ଉଦଯାପିତ ହେଲା ବ୍ଲକ ସ୍ତରୀୟ ରଜ ମହୋତ୍ସବ, ଯୋଗଦେଲେ ସାଂସଦ ଓ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ବ୍ଲକ ସ୍ତରୀୟ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ସଭାପତି ସୁରେନ୍ଦ୍ରନାଥ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ ଓ ବରେଣ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ମୁଖ୍ୟବକ୍ତା ଭାବେ ମୟୂରଭଞ୍ଜ ଉପଜିଲ୍ଲାପାଳ ବିଶ୍ୱଜିତ ପଣ୍ଡା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମମତା ବେହେରା, ଅବସରପ୍ରାପ୍ତ ସ୍ଥଳସେନା ଅଭିମନ୍ୟୁ ନାୟକ, ପୂର୍ବତନ ଜିଲ୍ଲା ନିରୀକ୍ଷକ ଅଧିକାରୀ ଦିବାକର ବାରିକ ଏବଂ ନନ୍ଦକିଶୋର ସାହୁ, ସୁରେନ୍ଦ୍ରନାଥ ସାହୁ, ସୌଭାଗ୍ୟ ସାହୁ ଓ ଆଶୁତୋଷ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ସୁରମା ପାଣି ଓ ସୁଲୋଚନା ଭୋଳ। ଜାତୀୟ ସଙ୍ଗୀତ ଗାନ ପରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ମଞ୍ଚାସୀନ ଅତିଥିମାନେ। ପରେ ପରେ ସିନିୟର ବିଭାଗର ରଜ କୁଇନ୍ ଭାଗ୍ୟଲକ୍ଷ୍ମୀ ଜେନା, ଜୁନିୟର ବିଭାଗର ରଜ କୁଇନ୍ ପ୍ରତିମା ହାତୀ ଓ ସବ୍ ଜୁନିୟର ବିଭାଗର ରଜ କୁଇନ୍ ସାଇ ଦିବ୍ୟାନୀ ନାୟକଙ୍କୁ 5000 ଟଙ୍କାର ଚେକ୍ ପ୍ରଦାନ ସହିତ ସମ୍ବର୍ଦ୍ଧିତ କରିଥିଲେ ମଞ୍ଚାସୀନ ଅତିଥି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ ଅଗଣିତ କଳାପ୍ରେମୀ ଦର୍ଶକ। ଚତୁର୍ଥ ତଥା ଶେଷ ଦିବସର କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମିଡିଆ ସଂଯୋଜକ ପ୍ରଭାତ କୁମାର ନାୟକ ସାମ୍ବାଦିକମାନଙ୍କ ଦାୟିତ୍ୱରେ ଥିବାବେଳେ ଡକ୍ଟର ହରେକୃଷ୍ଣ ରାଉତଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ତତ୍ପର ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ।